କଳାହାଣ୍ଡି ଜିଲ୍ଲା ବିଭିନ୍ନ ଜାଗାରେ ମା ମହାଲକ୍ଷ୍ମୀଙ୍କ ପୂଜା ହେଉଥିବା ବେଳେ ଖମାର ହଳଦୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଞ୍ଜିଆ ଗ୍ରାମ ମାଝିପଡ଼ାରେ ମଧ୍ୟ ଧୁମଧାମରେ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ପୂଜା କାର୍ଯ୍ୟକ୍ରମରେ ପୂଜକ ଭାବରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ପୁରାଣ ଗାୟକ ଶ୍ରୀଯୁକ୍ତ ମଧୁସୂଦନ ମୁଣ୍ଡ, ସଭାପତି ରୂପେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମାଝୀ, ଉପସଭାପତି ଶ୍ରୀଯୁକ୍ତ କେଶରୀ ମାଝୀ, ପୂଜା ଆୟୋଜକ ଋଷିମଣି ମାଝୀ, ଘାରି ମାଝୀ, ଘାସିରାମ ମାଝୀ, ମନମୋହନ ମାଝୀ ପ୍ରମୁଖ ପୂଜା ଦାୟିତ୍ୱ ତୁଲାଇଥିବା ବେଳେ ଶ୍ରୀଯୁକ୍ତ ବିନାୟକ ମାଝୀ, ଶ୍ରୀମତୀ ଜୟନ୍ତୀ ମାଝୀ ଉଭୟେ ପତିପତ୍ନୀ ପୂଜାକର୍ତ୍ତା ହୋଇ ମାଙ୍କର ସେବା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପୂଜା ଶେଷ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଛତିଶଗଡ଼ ରାଜ୍ୟର ନାଟକ ମଧ୍ୟ ପରିବେଷିତ ହୋଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ପୂଜା ଓ ନାଟକକୁ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିଲା।
ଆପଣଙ୍କର ନାମ କ'ଣ ସାର୍?
ମୋର ନାଁ ହେଉଛି ଲକ୍ଷ୍ମୀକାନ୍ତ ମାଝୀ। ଆଉ ଗ୍ରାମ ପଞ୍ଜିଆ।
ଆଜି ଲକ୍ଷ୍ମୀ ପୂଜାର ଆପଣ ସଭାପତି ରୂପେ ଦାୟିତ୍ୱ ନେଇଛନ୍ତି?
ହଁ, ଲକ୍ଷ୍ମୀ ପୂଜାରେ ସଭାପତି ଦାୟିତ୍ୱ ରୂପେ ମୁଁ ଅଛି।
ଆଜ୍ଞା। ଗତ ବର୍ଷ ତ କରୋନା କଟକଣାରେ ଏଇଠି ହେଇପାରିଲାନି, ଏ ବର୍ଷରେ ଆପଣଙ୍କର ଦେଖାଯାଉଛି ଧୁମଧାମ ଅନୁସାରେ ଚାଲିଛି।
ଗତ ବର୍ଷ କରୋନା କଟକଣାରୁ ଆମେ ବନ୍ଦ କରିଥିଲୁ। ଆଉ ଏଇ ବର୍ଷ ବି ଆମେ କରୋନା କଟକଣାରୁ ନିୟମକୁ ପାଳନ କରିକି ଆଜି ଶେଷ ଗୁରୁବାରରେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ।
ଧନ୍ୟବାଦ। ଆଉ ପରବର୍ତ୍ତୀ ଦିନ ଆଉ ବି ଏଭଳିଆ ଧୁମଧାମରେ କରିବା ପାଇଁ ଚେଷ୍ଟା
ପରବର୍ତ୍ତୀ ଦିନରେ ବି ଆମର ସଂଘ ସବୁ ଭଲ ଅଛନ୍ତି, ଆଉ ଏହାର ବି ଆଉ ଅଧିକ ଧୁମଧାମରେ କରିବ ବୋଲି ଆମର ଆଶା ଆଉ ଭରସା ଅଛି।
କଳାହାଣ୍ଡି ଧର୍ମଗଡ଼ରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।